ଦେଖନ୍ତୁ, ବିଲାୱଲ ଭୁଟ୍ଟୋଙ୍କର ସେଇ ଯେଉଁ ମାନେ ହୁଙ୍କାର, ମୁଁ ତ କହୁଛି ସତ। କ'ଣ ସତ ନା, ଯେତେବେଳେ ଆମର ଏଇ ଯେଉଁ ପାଣି ଦେବା ବନ୍ଦ କଲେଣି, ତାର ଇଫେକ୍ଟ ଟିକେ ପରେ ପଡ଼ିବ। ଇରେ ତ 10% ଇଫେକ୍ଟ ପଡ଼ିବ, କାହିଁକିନା 10% ୱାଟର କମ୍ ହେବ, ଟିକେ ପରେ ପରେ ପଡ଼ିବ। ଆଉ ବିଲାୱଲ ଭୁଟ୍ଟୋ କଲେଣି ରକ୍ତର ନଦୀ ବହିବ। ସେ ଠିକ୍ ଜାଣିଛନ୍ତି ରକ୍ତର ନଦୀ ବହିବ। ଆମର କିଛି ଡରିବାର ନାହିଁ। ରକ୍ତର ନଦୀ ବହିବାର ନୁହଁ ଯେ ସେମାନେ ୱାର୍ କରିକିରି ଭାରତର ବା ଭାରତର ସୈନିକମାନଙ୍କୁ କିଛି କରିପାରିବେ, କିଛି କରିପାରିବେନି। ରକ୍ତର ନଦୀ କ'ଣ ବହିବ? ଯେତେବେଳେ ପାଣି ସେଠିକି ଯିବନି, ସେମାନେ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛେ, 24 କ୍ରୋର୍ ପିପୁଲ୍ ସେଠି ଆଫେକ୍ଟେଡ଼ ହେବେ। ତାଙ୍କର ଯେତେବେଳେ କିଛିଟା ତ ପାଣି ବୋହିବ, ତେଣୁ ସେଇ ନଈରେ ଯେତେବେଳେ 80% ପାଣି କମିଯିବ, ବାକି 20% ପାଣି ପାଇଁ ତାଙ୍କ ଲୋକମାନେ ବାଡ଼ିଆ କୁଟା ହେବେ। ଇଣ୍ଡଷ୍ଟ୍ରି କହିବ ମୁଁ ନେବି, ଚାଷୀ କହିବ ମୁଁ ନେବି, ପିଇବା ବାକି ଯେତେକ ଟାଉନ୍ କୂଳରେ କୂଳରେ ଅଛି ସେମାନେ କହିବେ ଆମକୁ ପିଇବା ପାଣି ଦିଅ। ତେଣୁ ପାଣି କିଏ ନେବ ସେଥିପାଇଁ ବାଡ଼ିଆ କୁଟା ହେଇକିରି ରକ୍ତର ନଦୀ ବହିବ, ତାଙ୍କ ଓନ୍ ଲୋକଙ୍କର ରକ୍ତର ନଦୀ ବହିବ। ଭାରତର ସେଥିରେ କିଛି ଜାଣିବାର ନାହିଁ। ଆମେ କରେକ୍ଟ ଷ୍ଟେପ୍ ନେଇଛୁ। ତେଣୁ ତାଙ୍କୁ ଇଲେ ହାତରେ ନ ମାରିକିରି ଭାତରେ ମରାଯାଉଛି। ସେକେଣ୍ଡ, ସମସ୍ତେ କହୁଛନ୍ତି ଆକ୍ସନ୍ କାହିଁକି ଇମିଡ଼ିଏଟଲି ନିଆହେଉନି, 5 ଦିନ ହେଲାଣି। ଦେଖନ୍ତୁ, କୌଣସି ଗୋଟେ ମିଲିଟାରୀ ଆକ୍ସନ୍ ଯେମିତି ଇସ୍ରାଏଲ ଆଉ ପାଲେଷ୍ଟାଇନ ଭିତରେ ହେଲା, ସେମାନେ ବହୁତ ଛୋଟ ଛୋଟ ଏରିଆର ଦେଶ, ତାଙ୍କର ଏରିଆ କେତେ ଧଡ଼କିନି ନେଇଗଲେ। ଆମର ସେମିତି ନୁହଁ, ଆମର ବଡ଼ area, big country. Pakistan also ପାଲେଷ୍ଟାଇନଠୁ ବହୁତ ବଡ଼, ଆମର ବର୍ଡ଼ର ଏରିଆ ବହୁତ। ତାପରେ ଭାରତର କୌଣସି ସେମିତି ଆଇଡ଼ିଆ ନାହିଁ ଯେ ଏଣ୍ଟାୟାର ପାକିସ୍ତାନକୁ ଧ୍ୱଂସ କରିଦେବା ପାଇଁ। ଆମର କୌଣସି ଆଇଡ଼ିଆ ନାହିଁ ଯେ ତାଙ୍କର ସଭ୍ୟତା ବା ତାଙ୍କର ଲୋକମାନଙ୍କୁ ଧ୍ୱଂସ ମାରିବା ପାଇଁ। ଆମର ଏତିକି କାମ ଯେ ସେମାନେ ଆମ ସହିତ ଏମିତି ଯେଉଁ ଗଣ୍ଡଗୋଳ କରୁଛନ୍ତି, ଲୋ କଷ୍ଟ ୱାର୍ ଚଲେଇଛନ୍ତି, ଟେରରିଜିମ୍, ସେଇଟା ବନ୍ଦ କରନ୍ତୁ। ସେଇଟା ବନ୍ଦ କରିବାର ମେନ୍ ଜିନିଷ ହେଲା, ତାଙ୍କର ସବୁଯାକ ଲଞ୍ଚିଂ ପ୍ୟାଡ୍ କେବଳ ଜାମ୍ମୁ ଆଣ୍ଡ କାଶ୍ମୀରରେ ଅଛି। ଜାମ୍ମୁ ଆଣ୍ଡ କାଶ୍ମୀରର ପିଓକେକୁ ସେମାନେ 1948ରୁ ଅକୁପାଇ ରଖିଛନ୍ତି। ଆମର ଇଣ୍ଟରେଷ୍ଟ ଆଜି ପର୍ଯ୍ୟନ୍ତ ଥିଲା ଯେ ତାଙ୍କ ପିଓକର ଲୋକମାନେ ନିଜେ ଯେମିତି ଭାରତକୁ ରିକ୍ୱେଷ୍ଟ କରିବେ ଯେ ଆଜ୍ଞା, ଆମେ ଆପଣଙ୍କର ଥିଲୁ, ଆପଣଙ୍କ ପାଖରେ ରହିବୁ, ଆମକୁ ନିଅନ୍ତୁ। ବର୍ତ୍ତମାନ ପାକିସ୍ତାନ ଆମକୁ ଅପରଚ୍ୟୁନିଟି ଦେଇଦେଲା, ଆମେ କିଛିଟା ମିଲିଟାରୀ ଆକ୍ସନ୍ କରିକିରି ପିଓକେକୁ ଯେଉଁଟା ଆମର ଥିଲା ଆମେ ସେଇଟାକୁ ଆମ ପାଖକୁ ଆଣିବୁ। ପୁରା ପାକିସ୍ତାନ ଅକୁପାଇବାର ଆମର କୌଣସି ଇଣ୍ଟରେଷ୍ଟ ନାହିଁ। ତେଣୁ ଆକ୍ସନ୍ ଡିଲେ ହେଉଛି କାହିଁକି ନା ଲଞ୍ଚିଂ ପ୍ୟାଡ଼ରୁ ତାଙ୍କର ଟ୍ରେଣ୍ଡ ହେଇକିରି ଆସୁଛନ୍ତି। ଯେଉଁଦିନ କାମ ହେଲା ସେଇଦିନ ଯେମିତି ହୋ ହା ହେଲେ, ସେମାନେ ତ ଲଞ୍ଚିଂ ପ୍ୟାଡ଼ ଛାଡ଼ିକିରି ପଳେଇଲେଣି। ସେ ଖାଲି ଜାଗା ଗୁଡ଼ାକୁ କ'ଣ ଧ୍ୱଂସ କରିବୁ ଯାଇକିରି? ତାଙ୍କର ଯେଉଁ ଇନଷ୍ଟ୍ରୁମେଣ୍ଟ, ତାଙ୍କର ଯେଉଁ ଫ୍ୟାସିଲିଟି, ସେଗୁଡ଼ାକୁ ଧ୍ୱଂସ କରିବୁ ନା ଖାଲି ପଡ଼ିଆ ବା ଘରକୁ ଧ୍ୱଂସ କରିବାର ଆମର ମତଲବ ନୁହଁ। ତେଣୁ ସେମାନେ ଯେଉଁଠି ହେଲେ ଯାଇକିରି ଚିପିବେ, ସେଇ ଜାଗା ଗୁଡ଼ାକ ଆଇଡେଣ୍ଟିଫାଏଡ଼ କରିକିରି ଆମେ ତାଙ୍କୁ ଧ୍ୱଂସ କରିବୁ। ଆଉ ପିଓକେକୁ ଆଣିବା ଆମର ମେନ୍ ମତଲବ। ସେଥିପାଇଁ ଆମର ପ୍ଲାନିଂ ଆମର ଓନ୍ ସୁଇଟେବୁଲ୍ ଟାଇମ୍ରେ, ଓନ୍ ସ୍ପେସ୍ ଆଣ୍ଡ ଟାଇମ୍ରେ ଆମେ ତାକୁ ଅକୁପାଇ କରିବୁ।
ଠିକ୍ ଅଛି।